ବିଚ୍ ସାମ୍ନାରେ ରହିଲେ ଆଉ ଭ୍ୟୁଟା ସେ ଭାଇମାନେ ଏନ୍ଜୟ। ମାଆଙ୍କର ବ୍ଲଗ୍ ଆସିବ, ଆପଣମାନେ ବ୍ଲଗ୍ ଦେଖନ୍ତୁ ମାଆଙ୍କ।
बहुत है।
बहुत है। मेरा गाड़ी का जो हवा लगता है, नेचुरल हवा, ये भगवान।
ସେ ଜାଣିଥିବ।
ମା ଯଦି ପ୍ରକୃତରେ ଥିବ କି ମା, ମୁଁ ତ ଶୋଧୁଛି ପୁରା, କାହିଁକିନା
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ଶନିବାର ଆଉ ମୁଁ ସକାଳ 6ଟାରୁ ଉଠିକି ଗାଧୁଆ ଗାଧି କରିକି ରେଡ଼ି ହେଇଗଲି। ଅବିକା ଟାଇମ୍ ହେଇଗଲା 7ଟା, 7:15 ହେଇଗଲା। ଅବିକା ଘରୁ ବାହାରୁଛି, କାହିଁକିନା ମୁଁ 6ଟାରୁ ଉଠିଲାଣି ଘଣ୍ଟାଏ ହେବ। ଲେଟ୍ ଟିକେ କ'ଣ ପାଇଁ ହେଲା, କାଲିର ବ୍ଲଗ୍ଟା ଆଜି ଅପଲୋଡ଼ ସକାଳୁ ଅପଲୋଡ଼ କଲି। ଅପଲୋଡ଼ କରିକି ଏବେ ରେଡ଼ି ରାଡ଼ି ହେଇକି ମାଆଙ୍କୁ ଦର୍ଶନ କରିକି ବାହାରୁଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଯିବା ଶନିବାର, ପ୍ରଭୁ ଜଗନ୍ନାଥ ମା ମଙ୍ଗଳା କୁଆଡ଼େ ଆଜି ଗଜରାଜ ଗଡ଼ୁଛି ଦେଖିବା। ଆଉ ବ୍ଲଗ୍ ଆସୁନଥିଲା, ଏଥର ଏବେ ତ ରେଗୁଲାର ବ୍ଲଗ୍ ଆଣୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆଗରୁ ଯେମିତି ଦେଉଥିଲେ, ଭାଇକି ଟିକେ ଭଲ ପାଇବା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା କିଛି ନାହିଁ, ଆପଣମାନଙ୍କର ଟିକେ ଭଲ ପାଇବା ରହିଲେ ମୋ ପ୍ରତି ମୁଁ ଆଗକୁ ଆଗକୁ ଯିବି। ଆପଣମାନଙ୍କର ନିହାତି ଭଲ ପାଇବା ଆବଶ୍ୟକ, ଆଉ ସେମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭାଇ ଭଉଣୀମାନେ, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯିବା ହେରି ଆମ କର୍ମକ୍ଷେତ୍ରରେ। ମାଲୋ, ମାଆଙ୍କର ବ୍ଲଗ୍ ଆସିବ, ଆପଣମାନେ ବ୍ଲଗ୍ ଦେଖନ୍ତୁ। ମାଆଙ୍କର ଭିଡ଼ିଓ ଆସିବ, ରେଗୁଲାର ଭିଡ଼ିଓ ଆସିବ। ମା, କେତେ ଭକ୍ତମାନେ, ତୋର ପିଲାମାନେ ତୋ ପାଖକୁ ଆସୁଥିଲେ, ତୁ କାହିଁ ଏମିତି କଲୁ? ତୋର କେତେ ଭକ୍ତମାନେ ଆସୁଥିଲେ, କେତେ ଫୁଲ ଚନ୍ଦନରେ ତୋ ମଥାରେ ଲାଗୁଥିଲା, କେତେ ଲୁଗା, କେତେ କ'ଣ ତୋ ମଥାରେ ଲାଗୁଥିଲା, ତୋ ପାଦ ତଳେ ସବୁ ପଡ଼ୁଥିଲା। ଆଉ ତୁ ମା ଏମିତି କାହିଁ କଲୁ? ଆଉ ତୁ ଟିକେ ତୋ ଜାଗାଟାକୁ ରେଡ଼ି କରେ, ତୋ ଭକ୍ତମାନେ ଆସିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା। ଆଉ ଖରା ତ ସକାଳୁ ସକାଳୁ ଦେଖିପାରୁଥିବେ, ଖରା କେଉଁ ରେଟ୍ରେ ହେଲାଣି। ଆଉ ସେଠି ଆମର ଧାନ ବସିଛି, ସବିତା ସେଠି ଧାନ ବସଉଛି ସକାଳୁ ସକାଳୁ। ଖରା ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟର ପ୍ରଭାବଟା କେମିତି ପଡ଼ିଛି। ଆଉ କ'ଣ କହିବି, ଖରା ତ ହେଉଛି ଯେଉଁ ଭଳିଆ ମୁଣ୍ଡ ଖରାପ। କାଲି ତ ଯେମିତି ଖରା ହେଲା, ମୁଁ ପୁରା ଯେ ଆଉ କହିବି କ'ଣ, କିଛି କହିହେବନି। ଆଉ ରାତିରେ ଟିକେ ଆସିକି ଘରକୁ ଗାଧୁଆ ଗାଧି କରିକି ରେଡ଼ି ହେଇଲି। କାଳବୈଶାଖୀ ଯେଉଁ ଆସିଲା ପବନ ବର୍ଷା, ରାତିରେ ଟିକେ ନିଦଟା ଟିକେ ଚମ୍ପିଆନ ବାଗରେ ହେଇଥିଲା। ସେଥିପାଇଁ ବର୍ଷା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର ଦେବତାଙ୍କୁ। ଓହୋ, ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା। ଅବିକା କୁଆଡ଼େ ଯିବା? କୁଆଡ଼େ ଯିବା କ'ଣ? ଷ୍ଟାଣ୍ଡକୁ ଯିବା, ଦେଖିବା ବେପାର ପଟା କେମିତି କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା, let's go.
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଆସିକି ମୋ ଷ୍ଟାଣ୍ଡରେ ପହଞ୍ଚିଗଲି ଆଉ କଳ୍ପନାରେ ପହଞ୍ଚିଗଲି। ଲୋକ ପୁରା ଆଜି ଶନିବାର ଅଛି, ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ଆଜି କୁଆଡ଼େ କ'ଣ ବେପାର ପଟା କରୁଛନ୍ତି ଦେଖିବା। ଲୋକ ଦେଖନ୍ତୁ, ପୁରା ଫାଙ୍କା ଷ୍ଟାଣ୍ଡ। ଆଉ ଏପଟେ ଆମର ବୁଢ଼ା ବାବୁ ବସିଛନ୍ତି ଭାଇ, ଆଉ ଏପଟେ ଅଜୁ ବସିଛି। ଅଜୁକୁ ଆପଣମାନେ କାଲି ଦେଖିଥିବେ, ମାଇକିନା କୁଣ୍ଡେଇଲା ଭଳିଆ ଲଗେଜ କୁଣ୍ଡେଇ ଗାଡ଼ିରେ ଥଉଛି। ଆଉ କାଲିର ବ୍ଲଗରେ ଆପଣମାନେ ଦେଖିଥିବେ ତ ଅଜୁ କେଉଁ ଭଳିଆ ମାନେ କମେଡ଼ି କରିଛି ଆଉ କେଉଁ ଭଳିଆ ମ୍ୟୁଜିକ୍ ପଡ଼ିଛି, ଆପଣମାନେ ଜାଣିପାରିଥିବେ। ଠିକ୍ ଅଛି, ଏବେ ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା କୁଆଡ଼େ କ'ଣ ରଥ ଗଡ଼ଉଛନ୍ତି, ଗଜରାଜ ଆଜି ଗଡ଼ୁଛି ଦେଖିବା। ଲୋକ ଗୋଟେ ଗୋଟେ ଗଡ଼ିଲଣି ଲଗେଜ ଧରିକି। ଦେଖିବା ଆଗକୁ ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ବେଳେ ଆପଣମାନେ ଯିଏ ଯିବାକୁ ଚାହୁଁଛନ୍ତି ପୁରୀ ଆଉ ବୁଲାବୁଲି କରିବାକୁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁନିଜ 143, ଆପଣମାନେ ଭଲସେ ଜାଣିଛନ୍ତି। ମେସେଜ୍ କରନ୍ତୁ, କିଛି ବି ଅସୁବିଧା ହେବନି, ଆପଣଙ୍କୁ ଆରାମରେ ନେଇକି ମୁଁ ବୁଲେଇକି ଛାଡ଼ିବି। ଠିକ୍ ଅଛି, ଦେଖିବା ଏବେ ବେପାର ଦେଖିବା। ଠିକ୍ ଅଛି।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଷ୍ଟାଣ୍ଡରେ ଆସିକି ତ ପହଞ୍ଚି ଯାଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ସେ ପ୍ରଭୁ ଜଗନ୍ନାଥଙ୍କର ମା ମଙ୍ଗଳାଙ୍କର ଇଚ୍ଛା ସବୁବେଳେ ସେ ଜଗା ପାଖକୁ ନେଇକି ଯିବାକୁ ମୋତେ ଇଚ୍ଛା। ଆଉ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ପତ୍ରଟିଏ ବି ହଲିବ ନାହିଁ, ଆପଣମାନେ ଭଲସେ ଜାଣିଛନ୍ତି। କିଏ ଭଗବାନଙ୍କୁ ବିଶ୍ୱାସ କରୁଥିବ ନ କରୁଥିବ, ଭାଇମାନେ ସତ କଥା, ମୋ ମାଆଙ୍କୁ ମୁଁ ଯାହା ମାଗିଛି ସକାଳୁ ମୋ ମା ମୋତେ ଦେଇଛି। ଆଉ ଏବେ ସକାଳୁ ସେଇ ଜଗା ପାଖକୁ ଯାଉଛୁ। ଆଉ ଭାଇମାନେ ଆସିଛନ୍ତି ଆସାମ ଗୌହାଟୀ। भैया, जय जगन्नाथ। कहाँ से आए आप? आसाम से। उड़ीसा कैसे लगता है? कहाँ से आए आप? पुरी घूमने के लिए? अच्छा, आपका आसाम से बड़ा पर्व कौन सा टाइम में जो आसाम का जो पर्व चलता है, फंक्शन है, मतलब ये वाला जो भाई हिंदी କହିପାରୁନି ଠିକ ସେ ତ कामाख्या माँ का पास कितना टाइम में बड़ा फंक्शन हुआ? बड़ा फंक्शन कामाख्या, कामाख्या कौन सा टाइम में हुआ?
आ C C.
नहीं।
बोलबम के अंदर नहीं होता है।
ରଜ ଟାଇମ୍ରେ ଅଛି, ସେ କହୁଛନ୍ତି ବୋଲବମ୍ ଟାଇମ୍ରେ, ଯେଉଁଟାକି ବର୍ଷକୁ ଥରେ ଆସାମ ଗୌହାଟୀରେ ମାଆଙ୍କର। ମୁଁ ତ ଯେତିକି ଜାଣିନି, ଯେତିକି ବି ଜାଣିଛି କହୁଛି, ଭୁଲ ହେଇପାରେ ଠିକ୍ ହେଇପାରେ, କହିପାରିବିନି। ଯେମିତିକି ଆମର ଝିଅମାନଙ୍କର ମାସକୁ ଥରେ ପିରିୟଡ଼ ସବୁ ହୁଏ, ଯେମିତିକି ଭାଇମାନେ ମାଆଙ୍କର ଥରେ ବର୍ଷକୁ ଥରେ ଋତୁସ୍ରାବ ହୁଏ, ପିରିୟଡ଼ ସବୁ ହୁଏ। ସେଇଟାକୁ ମୋର ଗୋଟେ ସବସ୍କ୍ରାଇବର ଭାଇ, ସେ ବାହାରେ ରହୁଛନ୍ତି, ସେ ମୋତେ କଲ୍ କରିଥିଲେ କି ଭାଇ ଆଉ ଆସାମ ଯିବା, ମାଆଙ୍କର ଏ ପର୍ବଟା ଏଇ ଟାଇମ୍ରେ ରଜକୁ କହିଥିଲେ, କାହିଁ କଲ୍ କରିନାହାନ୍ତି କହିଥିଲେ। ଆଉ ସେ ଆସାମରୁ ଆସୁଛନ୍ତି ଭାଇମାନେ, ଅବିକା ନେଇକି ଯାଉଛନ୍ତି ତାଙ୍କୁ ପୁରୀ। ଆଉ ଆପଣମାନେ ବି ଯିଏ ଆସୁଛନ୍ତି ପୁରୀ ଯିବାକୁ ମୋ ଗଜରାଜ ସାଙ୍ଗରେ ଚାହୁଁଛନ୍ତି, ଗଜରାଜରେ ସକପଚର ଲାଗିଛି ଗାଡ଼ି, କିଛି ମାନେ ସକ୍ ଲାଗିବନି ଆପଣଙ୍କୁ ରୋଡ଼ରେ, କି କିଛି ଖାଲ ଢିପ କିଛି ଲାଗିବନି। ଆପଣମାନେ ଯିଏ ଯିବାକୁ ଚାହୁଁଛନ୍ତି ଆପଣମାନେ ଆସିପାରିବେ, ମୋ ଗାଡ଼ିରେ ଯାଇପାରିବେ। ଠିକ୍ ଅଛି ଭାଇମାନେ, ଏବେ ଯିବା ପୁରୀ। ଉତ୍ତରା ଛକରେ ହେଲି, କେତେ ଟାଇମ୍ ଲାଗୁଛି ଦେଖିବା। ଆଉ ଉତ୍ତରା ଛକରେ ହେଇଗଲି ଏବେ। ଭାଇମାନେ ପୁରୀ ଯାଉଥିଲି ଆଉ ସେ ପାର୍ଟି ଯାଇକି କହିଲେ ଖାଇବାକୁ ବାଟରେ, ଆଉ ଆମ ଗୁଡ଼ିଆ ପୋଖରୀ ଛକ ପୂର୍ବରୁ ଖାଇବାକୁ ରଖିଲି ତାଙ୍କୁ। ଆଉ କୋଉଠି ନା ସିପା ସାମ୍ନାରେ ଆପଣମାନଙ୍କୁ ଦେଖାଉଛି, ସିପା ଗେଟ୍ ଯୋଉ ଅଛି, ଏଟା ସିପା ଗେଟ୍ ପାଖରେ ରଖିଲି। ଏଇ ପଥର ମୂର୍ତ୍ତି ତିଆରି ହେଉଛି, ଏଇଠି ରଖିଲି ଦହିବରା। ଏଠି ଜଣେ ଆମର ମଉସା ଏବେ ବିକୁଛନ୍ତି, ଆମ ଗାଁ ପାଖରେ ସେ ରହୁଛନ୍ତି। ଆକ୍ଚୁଆଲି ତାଙ୍କ ଆମ ଗାଁରେ ତାଙ୍କର ଶ୍ୱଶୁର ବାଡ଼ି ତାଙ୍କ ମଉସା। ଆଉ ଭାଇମାନଙ୍କୁ ରଖିଲି, ଦହିବରା ଖାଇବେ।
ଚଟନି।
ଖାଇବା କେତେ ଟେଷ୍ଟ ସେ କଷ୍ଟମର କହିବେ। ଦିଦି, କେମିତି ଲାଗୁଛି ଖାଇବା? ଟେଷ୍ଟି ନା? ଆଉ ମଉସାଙ୍କ ପାଖକୁ ଆସନ୍ତୁ, ମଉସା ସବୁବେଳେ ଏଇଠି ବସୁଛନ୍ତି। ତାଙ୍କର ଆଉ ଗୋଟେ ବଡ଼ ଦୋକାନ ଅଛି, ଷ୍ଟେସନାରୀ ଦୋକାନ, ସେଠିକି ବି ଯିବେ। ଆଉ ସନ୍ଧ୍ୟାବେଳେ ଖୋଲା ହଉଛି କ'ଣ ଚାଟ୍? टेस्ट करिए तो भैया, कैसा लगता है बोलिए।
टेस्ट करके बताओ कैसा लगता है।
भैया, कैसा लगता है?
अच्छा लगा, अच्छा लगा।
उड़िया का खाना है, उड़ीसा का खाना कैसा लगता है? अच्छा है। ଭାଇ ମାନେ ସିଏ ଆକ୍ଚୁଆଲି ନା କି ଏଇଟା କହୁଛନ୍ତି କ'ଣ, ମୁଁ କହିଲି ଏଇଟା ଖାଅ, ନାସ୍ତା କରିବାକୁ କହିଲେ, ମୁଁ କହିଲି ଏଇଟା ଖାଅ ଜାଣିପାରିବ। ରଖିଲି, ଖାଉଛନ୍ତି। ଖାଇସାରିଲା ପରେ ଯିବା ପୁରୀ କୋଇ।
ଦେଖ।
ବାସ୍।
ଆଳୁଦମଟା।
ଆଳୁଦମ।
ସ୍ପେଶାଲ ଆଳୁଦମଟା ଦେଖ।
ଆଉ ଘାଣ୍ଟିବନି, କ'ଣ କରିବ? ମଉସା, ତମର ମିନିମମ୍ ପ୍ୟାକେଜଟା କେତେ?
40 rupees, 40।
40 ଫୁଲଟା?
ଫୁଲଟା।
ପୁରା ଯେତେ ଖାଇପାରିବ।
ଯେତେ ଖାଇପାରିବ, ଅନଲିମିଟେଡ୍।
ମାନେ 40 ଟଙ୍କାରେ ଯେତେ ଖାଇପାରିବ।
ହଁ।
ଗୋଟେ ଲୋକ ସଫିସିଏଣ୍ଟ ଖାଇକି ଯିବ।
ସଫିସିଏଣ୍ଟ ଖାଇବ।
ଭାଇମାନେ, ଆପଣମାନେ ମାନେ ଗୋଟେ ପ୍ଲେଟ୍ 40, ମାନେ 40 ରୁପିଜ୍, 40 ରୁପିଜ୍, आप जितना ଖାଇପାରିବେ, जितना ଖାଇପାରିବେ, ମାନେ ଯେତେ ଆପଣମାନେ ଖାଇପାରିବେ। 40 ଟଙ୍କା ଦେବ, ଗୋଟେ ଲୋକ ସଫିସିଏଣ୍ଟ ଖାଇକି ଯିବ। ଆଉ ଖାଇବ ବୋଲି ଆଉ ଗୋଟେ ଲୋକ ଯଦି 5 ପ୍ଲେଟ୍ ଖାଇବ, ସେ କ'ଣ ଘରୁ ଆଣି କରିବେ କି? ଯେତେ ଖାଇପାରିବ।
ତରକାରୀ ଫରକାରୀ ସବୁ ଦିଆହଉଛି, ଯେତେ ଖାଇବ।
ଆଚ୍ଛା।
ଇଡଲି, ପୁରୀ, ସବଜି ସବୁ ମିଳିବ।
ସବୁ ମିଳିବ ନା? ଇଡଲି, ପୁରୀ, ସବଜି ସବୁ, ଯେତେ ଖାଇପାରିବ। ଭାଇମାନେ, ଆପଣମାନେ ଆସନ୍ତୁ ଆଉ ଥରେ ଟ୍ରାଏ କରିକି ଯାଆନ୍ତୁ। ଦେଖିପାରୁଥିବେ, ଲୋକେସନଟା ଆପଣମାନଙ୍କୁ କହିଦେଇଛି। ଏଇଠି ରଖିବେ, ଯେତେ ଖାଇପାରିବେ। ଆଉ ଦୋକାନ ନାଁଟା ହେଉଛି କ'ଣ? ମା ବନଦୁର୍ଗା। ଯାଉ ମାଆଙ୍କ ନାଁରେ ଭାଇ ଅଛି, ମା ବନଦୁର୍ଗା ସ୍ପେଶିଆଲ ଦହିବରା, ବଢ଼ିଆ ନାଁରେ କରିଛନ୍ତି। ଆଉ ଗୋଟେ ଜିନିଷ, ଏଠି ବାସି ଜିନିଷ କିଛି ମିଳେନି, ନଗଦ।
ଥରେ ଆସିବେ, ଖାଇବେ, ଟେଷ୍ଟ କରିକି ଯିବେ।
ଇଡଲି, ଇଡଲି ଦେଖନ୍ତୁ। ଆସନ୍ତୁ ମଉସାଙ୍କ ପାଖକୁ ଆମର। ଠିକ୍ ଅଛି ଭାଇମାନେ, ଗେଷ୍ଟ ଖାଇସାରିଲେ ଏବେ ବାହାରିବା। भैया, अच्छा लगता है?
बहुत अच्छा।
अच्छा है तो पूरा ठीक है, अच्छा है तो ठीक है, thank you भैया। अच्छा, रेडी। ଭାଇମାନେ, ବର୍ତ୍ତମାନ ବି ଆମେ ସାକ୍ଷୀଗୋପାଳ ହେଇଗଲୁ।
ଆଉ ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଗରମ ଟିକେ ହେଉଛି, ମାନେ ଟିକେ ମାନେ ଅଲଗା ପ୍ରକାର ଗରମ। ଦେଖିପାରୁଥିବ କେମିତି ପୁରା ଡ୍ରେସ୍ କରିକି ବସିଛି। ଭିତରେ ଆଉ ଗଞ୍ଜି ବି ପିନ୍ଧିବି, ଏତେ ଗରମ ହେଉଛି। भैया, कैसा लगता है ऑटो में आता है?
लगता है।
मजा मस्ती करेंगे। कैसा लगता है बोलिए।
गर्मी बहुत है।
गर्मी बहुत है। मेरा गाड़ी का जो हवा लगता है, नेचुरल हवा, ये भगवान का हवा लगता है आपका पास। ठीक है ना? ठीक है, ठीक है ना? नेचुरल हवा का है। ଆଉ ଗରମ ପୁରା ଅଲଗା ପ୍ରକାର, ଆପଣମାନେ ଜାଣିପାରୁଥିବେ। ଗରମ ପୁରା ହେଲା ଭଳିଆ ହଉଛି, ଅଲଗା ପ୍ରକାର ଗରମ ହଉଛି। ଠିକ ଅଛି ଭାଇମାନେ, ଆମେ ଏବେ ଯାଉଛୁ, ପୁରୀରେ ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିବା, ଭାଇମାନଙ୍କୁ ଛାଡ଼ି ସାରିଲା ପରେ ଆଉ କୁଆଡ଼େ କ'ଣ ରଥ ଗଡ଼ୁଛି ଦେଖିବା। ଆଉ ଏବେ ଭାଇମାନେ କୋଉ ମନ୍ଦିର ଫନ୍ଦିର ଯାଇପାରିବିନି ବୁଲିବା ପାଇଁ, କାହିଁକି ଖରା ଯୋଉ ଭଳିଆ ହେଉଛି, ପେଟ ପୋଡ଼ି ଯାଉଛି। ଆଡ଼େ ଇନକମ୍ ନ କଲେ ପରିବାର ଉପବାସ ରହିଯିବ। ଭାଇ ଦେଖ, ସତ କଥା, ମୋର ଏଇଟା ଜୀବିକା, ଅଟୋରୁ ହିଁ ମୁଁ ପଇସା କମାଏ, ବୁଝିପାରୁଛନ୍ତି ନା ନାଇଁ? ଅଟୋ ଯଦି ବନ୍ଦ ହେଇଯିବ, ମୁଁ ବ୍ଲଗିଂ କରିବାକୁ ଯିବି, ଆଡ଼େ ଘର ଦରକାର, ତା ଭିତରେ ବି ଟାଇମ୍ ବାହାର କରିକି ଯିବାକୁ ପଡ଼ିବ। କିନ୍ତୁ ଏ ଖରା ଯୋଉ ହେଉଛି, ଖରାରେ ଭାଇମାନେ ଯାଇପାରିବିନି। ଆଉ ଭଲ ଭଲ ମନ୍ଦିର ବହୁତ କିଛି ଅଛି। ଆଉ ଏଥର ବ୍ଲଗ୍ ହବ, ଆପଣମାନଙ୍କ ଗାଁକୁ ଯାଇକି ମୋତେ କମେଣ୍ଟ କରିବେ ଇନଷ୍ଟାଗ୍ରାମରେ ଯେ ଆପଣଙ୍କ ଗାଁକୁ ଯିବି ଆଉ ବ୍ଲଗ୍ କରିବି ଆପଣଙ୍କର ଗାଁର କଲଚର। ଆମ ଓଡ଼ିଶାରେ ଯେତେ ଗାଁ ଅଛି, ମୁଁ ଭାବୁଛି ଯୋଉଟା ଯିବି ସବୁ ଗାଁରେ ବସିବି, ଗାଁର କଲଚର ଲୋକଲୋଚନକୁ ଆଣିବି। ଏମିତି ମନରେ କିଛି ଭାବନା ଅଛି। ଆପଣମାନେ ଚାହିଁଲେ ସେ ଭାବନାଟାକୁ ଦୂର କରିବେ। ଆପଣମାନେ କ'ଣ କରିବେ? ଆପଣମାନେ ମୋ ଭିଡ଼ିଓ ଦେଖିବେ, ଭିଡ଼ିଓକୁ ସେୟାର କରିବେ। ଦେଖିଲେ ଯଦି ବି ୟୁଟ୍ୟୁବରେ କିଛି ଇନକମ୍ ଆସିଲା, ମୁଁ ଆପଣମାନଙ୍କ ଗାଁକୁ ଯାଇପାରିବି। ନହେଲେ ଯଦି ୟୁଟ୍ୟୁବରେ ଇନକମ୍ ଆସିଲା, ଅଟୋ ବନ୍ଦ ହେଲେ ବି ଚଳିବ। ଇନକମ୍ ପାଇଁ ଯୋଉ ପଟୁ ହେଲେ ଦରକାର, ବୁଝିପାରୁଛନ୍ତି? ସତ କଥା ଏଇଟା, ଯୋଉଟା ନର୍ମାଲ କଥା ଯୋଉଟା ମୁଁ କହୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଗାଁକୁ ଯିବି, ଆପଣଙ୍କ ଗାଁର ବ୍ଲଗ୍ କରିବି, ଗାଁର ମନ୍ଦିର ମାଳିନୀ ଗାଁ ଆପଣଙ୍କର ଦେଖେଇବି, ଆପଣଙ୍କ ଗାଁର ସୁନ୍ଦରୀ ଦୃଶ୍ୟ ଦେଖେଇବି। ଓଡ଼ିଶାବାସୀ ମୋର ଭାଇ ଭଉଣୀମାନେ ଦେଖିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ଯାଉଛି ପୁରୀ, ଆଉ ବ୍ଲଗ୍ ତ ଲମ୍ବା ହେଇଯିବ, ଆଉ କିଛି ଗପିବାନି, ପୁରୀରେ ପହଞ୍ଚିଲେ କଥା ହେବା। ଠିକ୍ ଅଛି।
ଭାଇମାନେ, ବର୍ତ୍ତମାନ ପାଇଁ ଭାଇମାନଙ୍କୁ ନେଇ ଭैया ଆଜ ଆଣିଲି, ଆଣିକି ଏବେ ରୁମ୍ରେ ଛାଡ଼ିଲି। ଆଉ ରୁମ୍ରେ भैया कैसा लगता है रूम?
ଭଲ लगता है,
ପୁରା ସମୁଦ୍ର ସାମ୍ନାରେ ପୁରା ବିଚ୍ ଦେଖେଇବା ଆସନ୍ତୁ। ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ପୁରା ବିଚ୍। ବିଚ୍ ସାମ୍ନାରେ ରହିଲେ ଆଉ ଭ୍ୟୁଟା ସେ ଭାଇମାନେ ଏନ୍ଜୟ କରିବେ। भैया, पूरा बीच के सामने रुकेंगे। हाँ, पूरा दिल खुश है तो उड़ीसा, हमारा उड़ीसा है, पूरा अच्छा रहेगा। अच्छा, ठीक है भैया, आ जाओ। ଠିକ୍ ଅଛି ଭାଇମାନେ, ଆପଣମାନେ ବି ଏମିତି ଆସନ୍ତୁ ଆଉ ମୋ ସହିତ ସଫର କରନ୍ତୁ। ଏମିତି ଭଲ ରୁମ୍ ପାଇବେ। ଆପଣମାନଙ୍କୁ ଆଣିକି ରୁମ୍ରେ ମୁଁ ରଖେଇଦେବି, କିଛି ଅସୁବିଧା ନାହିଁ। ପୁରା ବିନ୍ଦାସରେ ଆସିବେ। ଆଉ ଏଠି ହୋଟେଲରେ ରହିବେ, ମୁଁ ହୋଟେଲ ନାଁଟା ବି କହିଦେଉଛି। ହୋଟେଲରେ ଆପଣମାନେ ରହିବେ, ଖାଇବା ପିଇବା ସବୁ ସୁବିଧା ଏଇଠି ଗୋଟାଏ ଜାଗାରେ, ଏକ ଜାଗା में ଖାନା ପିନା ସବୁ କିଛି। ଗାଡ଼ି ବି ଏଠି ଅଛି, ଆପଣ ବୁଲି ପାରିବେ, ଚିଲିକା ଫିଲିକା ସବୁଆଡ଼େ ବୁଲି ପାରିବେ। ଠିକ୍ ଅଛି ଭାଇମାନେ, thank you. ବନ୍ଦ ହେଇଗଲା।
A few minutes later.
ଭାଇମାନେ, ମୁଁ ପୁରୀ ଗଲି, କଷ୍ଟମରକୁ ଛାଡ଼ିଲି ହୋଟେଲରେ, ଆପଣମାନେ ଦେଖିଲେ। ଆଉ କଷ୍ଟମରଟା ବି ବହୁତ ବଢ଼ିଆ କଷ୍ଟମର। ପଦେ ପଦେ କଥାରେ ଭାଇ ପୁରୀ ଯିବ, ଅଟୋରେ ଯିବ। କଷ୍ଟମର ରାଜି ହେଲା, ତାକୁ ନେଇକି ଗଲି ପୁରୀରେ, ତାକୁ ହୋଟେଲରେ ଛାଡ଼ିଲି। ଆଉ ପୁରୀ ବିଷୟରେ ନୂଆ ଆସିଛନ୍ତି ଫାର୍ଷ୍ଟ ଟାଇମ୍, ତାଙ୍କୁ ପୁରୀ ବିଷୟରେ କେଉଁଠୁ କ'ଣ ଗାଡ଼ି ଫାଡ଼ି ମିଳିବ ସବୁ ତାଙ୍କ ସହିତ କଥା ହେଇକି ଡିସ୍କସ୍ କରିକି ତାଙ୍କୁ ହୋଟେଲରେ ଛାଡ଼ିଲି। ଛାଡ଼ିକି ଆସିଲି ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ। ଆଉ ଅଲଗା କଷ୍ଟମରକୁ ଆଣିଲି, କିନ୍ତୁ ସେ କଷ୍ଟମରଙ୍କର ବ୍ଲଗ୍ କଲିନି, କାହିଁକି ମନା କଲେ, କପୁଲ୍ ଥିଲେ ନା, ମନା କଲେ ଭାଇ ଆମର ବ୍ଲଗ୍ ହେବନି। ଆଉ ତାଙ୍କୁ ଛାଡ଼ି ଦେଇକି ଏତେ ଖରା ହେଲା ଭାଇମାନେ, ମୁଁ ଆସିକି ଘରେ ପଖାଳ, ଶାଗ ଭଜା, ମିକ୍ସଚର ଟିକେ ଚକଟା ହେଲା, ଖାଇଦେଲି। ମୋର ଫେଭରାଇଟ୍ ହେଉଛି ପଖାଳ। ଖାଇଦେଇକି ଶୋଇଛି, ଅବିକା ଉଠିଲି। ଆଉ ଅବିକା ଉଠିକି ମାଆଙ୍କର ଏବେ ଆଳତି ହେଉଛି, ଆପଣମାନଙ୍କୁ ଦେଖାଉଛି। ଜେଜ ଆମର ଆଳତି କରୁଛନ୍ତି। ସବିତା ଏଠି ଘଣ୍ଟ ବଜେଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ମାର ଆଳତି ହେଉଛି।
ମାଆଙ୍କୁ ତ ଦେଖୁଛନ୍ତି, କିଏ ଶଳା ଏମିତି ମାଆଙ୍କ ପାଖରେ କରୁଛି। ଜେଜ, ଏଇ ଯୋଉ ମାଆଙ୍କ ପାଖରେ ଏଇ ଯୋଉ ଜିନିଷଟା ହେଉଛି, ଏଇଟା କ'ଣ ଭଲ ହେଉଛି ନା ଖରାପ ହେଉଛି କହିଲ? ଆଁ?
କୋଉ ଶଳା ସେ କାମ କରୁଛି ସେ ଜାଣିଥିବ ଭାଇ।
ମା ଯଦି ପ୍ରକୃତରେ ଥିବ ସେ ମା ଆଜ୍ଞା, ମୁଁ ତ ଶୋଧୁଛି ପୁରା, କାହିଁକିନା ମା ଆଉ କହୁନ, ମାଆଙ୍କ ପାଖରେ କେତେ ଲୋକ ଆସୁଥିଲେ କହିଲ ଜେଜ?
ଶଳା କିଏ କାମ କରୁଛି?
ଏତିକି ଖାଲି ଏତିକି ଖାଲି ମାଆଙ୍କ ପାଖରେ ଡାକ, ସବୁବେଳେ ଧୂପ ଦେଲା ବେଳକୁ ମାଆଙ୍କ ପାଖରେ ଯିଏ କାମ କରୁଛି, ମା ତାକୁ ଭଲରେ ରଖ।
ସେଇ ତାର ସେଇ ଶଳା ସେଇ ବୁଝିବ, ସେ ବଇଛି ସେଇ ବୁଝିବ ନା ସେଇ ବୁଝିବ।
ଯିଏ କରୁଛି ଭାଇମାନେ, ଗୋଟେ ଜିନିଷ ଦେଖ, ସେ କେତେ ଖୁସିରେ ଆଉଥିଲା। ଆଉ ସେତିକି ତାର ଇଚ୍ଛା ନଥିଲେ ତା ଭକ୍ତମାନେ, ତା ପିଲାମାନଙ୍କର ଆସିକି ସପ୍ତାହକୁ ଥରେ ଗୋଟେ କାଳିସୀ ଦେହରେ ଏତେ ସମୟ ଠାକୁରାଣୀ ରହିବ, ତାର ଦେହ କେମିତି ହେଉଥିବ, ସେଥିରେ ବି ତା ଦେହରେ କଷ୍ଟ ଥାଇକି ବି ସେ ପିଲାମାନଙ୍କର, ତା ଭକ୍ତମାନଙ୍କର ମନସ୍କାମନା ପୂରଣ କରେ। କିନ୍ତୁ ମା ଆସିଲାନି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। ଲାଷ୍ଟକୁ କ'ଣ କଲେ?
ଏ ସେ ବାଛୁରୀଟା ସେଠି ସେ ହଲେଇଲା ତାର।
କ'ଣ କଲେ ଏତିକି ବେଳେ ଶଳା ତାର ହଲଉଛି। କ'ଣ କଲେ ଏତିକି ବେଳେ ମାଆଙ୍କୁ ମନ୍ଦିରରେ ବଳି ଦେଇଦେଲେ। ସେ ବାଛୁରୀଟା ହେ ଆଉ ବଳି ଦେଇଦେଲେ। ଭାଇ, ଏଇଟା କି ଅନ୍ୟାୟ କାମ ଭାବିଲ? ଗୋଟେ ଜିନିଷ ଛୋଟିଆ କଥା, ଗୋଟେ ଠାକୁରାଣୀ ସେ। କେତେ ଲୋକ ମାଆଙ୍କ ପାଖକୁ ଆସୁଥିଲେ, କେତେ ପୂଜାପୂଜି ହେଉଥିଲା। ମୁଁ ଗୋଟେ ଭିଡ଼ିଓଟା ପକେଇଛି। ମା ଆଗରୁ କେତେ ଖୁସିରେ ଭାଇ ବସୁଥିଲା। ସବୁବେଳେ ମାଆର ଲୁଗା ଚେଞ୍ଜ ହୁଏ। ଜେଜେ, ହୁଏ ନା ହୁଏନି କହିଲ? ଆଁ?
ସେ ଆଗ ହଉ, ଆଗ ଯାଉ ସେଇ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଭାଇମାନେ,
ପର୍ଯ୍ୟନ୍ତ ଗଲେ ତ ଯାଇକି ସେ ଜାଣିବେ ଆଉ।
ମାନେ ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ଜେଜେଙ୍କୁ ବି ମୁଁ ବେଳେବେଳେ ଜେଜେଙ୍କ ସାଙ୍ଗରେ କଳି ଝଗଡ଼ା କରିଦିଏ, ମା କାହିଁ ଲାଗୁନାହାନ୍ତି ଇଏ। କିନ୍ତୁ ଜେଜେ ଯେଉଁଟା କୁହନ୍ତି, ଆକ୍ଚୁଆଲି ସତ କଥା କୁହନ୍ତି। ମାନେ ଲୋକମାନଙ୍କର ନୀତିଗତି ଦେଖ ଭାଇ, ଏଇ ଜାଗାରେ ଯେଉଁଠି ଜରି ଥୁଆ ହେଇଛି, ସେଇ ଜାଗାରେ କୁକୁଡ଼ା ବଳି ପଡ଼ିଛି। କୁକୁଡ଼ା ବଳି କି କେଉଁ ବଳି ପଡ଼ିଛି, ଏଇଟା ତ ବ୍ଲଡ଼ ପଡ଼ିଛି, କୁକୁଡ଼ା ଝାଡ଼ା ପଡ଼ିଛି, ଆମେ କ'ଣ ଜାଣିଛୁ କି କ'ଣ? କିନ୍ତୁ ଏଇଟା ଜାଣିଲା ପରେ ବହୁତ ଭଲ ହେଲା। ସିଏ ବି ଯେଉଁ କାଳିସୀ ଆସିଥିଲା, ସିଏ ବି କିଛି କାମ କରିପାରିଲାନି। ସେଇଟା ଫେକ୍। ଆପଣମାନେ ଯେଉଁତକ ଭିଡ଼ିଓ ଯିଏ ବି ଦେଖିଛନ୍ତି, ଲାଇଭ୍ ଭିଡ଼ିଓଟା ଅଛି, ସିଏ ହେଉଛି ଗୋଟେ ଫାଲତୁ। ତା ଦେହରେ ଆକ୍ଚୁଆଲି ମା ଆସେନି। ଯଦି ମା ଆସିଥାନ୍ତା, ସିଏ ଯେଉଁ ଏଠି ରଙ୍ଗ ଢଙ୍ଗ ହେଲା କହୁନୁ କ'ଣ?
ନାଇଁ, ସେମିତି କାହାକୁ କହିବା।
ନା, କହିବନି କେମିତି? ଆଉ ସେ ବା ବ୍ଲଗ ଭିଡ଼ିଓରେ ଆଇଲା, ଆସିକି କହିଲା, ନା ନା, ମୋର ଇଜ୍ଜତ ପଳଉଛି। ଆଉ ଏମିତି ହେଉଛି କଥା। ଏବେ ମାଆଙ୍କ ଆଳତି ହେବ, ଆଳତି ଦର୍ଶନ କରିବେ, ତାପରେ ବ୍ଲଗ ଏଣ୍ଡ କରିଦେବା। ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନେ ଯିଏ ଆସୁଛନ୍ତି ପୁରୀ କି ଭୁବନେଶ୍ୱର ଆସୁଛନ୍ତି, ଆପଣମାନଙ୍କର କୁଆଡ଼େ ବୁଲାବୁଲି ଦରକାର, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ନିହାତି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ନେଇକି ଆପଣଙ୍କ ଜାଗାରେ ପହଞ୍ଚେଇଦେବି। ଆଜି ଯେମିତି, କାଲି ଯେମିତି କଷ୍ଟମରକୁ ନେଇକି ଗଲି, ଆପଣମାନଙ୍କୁ ବି ସେମିତି ଧରିକି ଯିବି।
ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ଆପଣମାନଙ୍କ ସାଙ୍ଗ, ଭାଇ, ଭଉଣୀ ସମସ୍ତେ ଟିକେ ସେୟାର କରିଦେବେ ଭିଡ଼ିଓଟି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.